ଗିରି ଗୋବର୍ଦ୍ଧନ ପୂଜା ପାଇଁ ଉତ୍ସବ ମୁଖର ପରିବେଶ। ଯାଜପୁର ଜିଲ୍ଲା ବଡ଼ଚଣା ଯାଦବ ସେବକ ସଂଘ ପକ୍ଷରୁ ଗିରି ଗୋବର୍ଦ୍ଧନ ପୂଜା ବେଶ ଆନନ୍ଦ ଉତ୍ସାହର ସହିତ ପାଳିତ ହେଉଛି। ପୂଜା ପାଇଁ ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ଶିଖରଚଣ୍ଡୀ ପାଦଦେଶରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଆଜି ସକାଳୁ ଶତାଧିକ ଯାଦବ ଭାଇମାନେ ବଡ଼ଚଣା ଦୁର୍ଗା ମଣ୍ଡପରୁ ଏକ ବିଶାଳ କଳସ ଶୋଭାଯାତ୍ରାରେ ବାହାରି ଶିଖରଚଣ୍ଡୀ ପାଦଦେଶରେ ପହଞ୍ଚିଥିଲେ। ଏ ଶୋଭାଯାତ୍ରା ସମୟରେ ଲଉଡ଼ି ଖେଳ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳସ ସ୍ଥାପନା ପରେ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ଚାଲିଥିଲା। ପରେ ଯାଦବ ଭାଇଙ୍କୁ ନେଇ ଏକ ଭାଇଚାରା ସମାବେଶ ଏବଂ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। 40ରୁ ଅଧିକ ଲଉଡ଼ି ଦଳ ଯୋଗ ଦେଇ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ପରେ ପ୍ରଦର୍ଶନରେ ସଫଳତା ହାସଲ କରିଥିବା ଦଳକୁ ସମ୍ବର୍ଦ୍ଧନା କରାଯାଇଥିଲା।
କଳସ ଯାତ୍ରା ଆମର ବଡ଼ଚଣା ଦୁର୍ଗା ମଣ୍ଡପ ଠାରୁ ଶୋଭାଯାତ୍ରାରେ ଆସି ଆଜି ଗିରି ଗୋବର୍ଦ୍ଧନ ପୀଠରେ ପହଞ୍ଚେ। ତା ସାଙ୍ଗରେ ଲଉଡ଼ି ଖେଳ, ପ୍ରବଚନ, ଅଲଗା କାର୍ଯ୍ୟକ୍ରମ। ଯୋଉ ଲଉଡ଼ି ଖେଳ କି ଆମେ ତିନୋଟି ଦଳରେ ପ୍ରତିଯୋଗିତା ସବୁ ବର୍ଷ ଚାଲୁଛି, ଏ ବର୍ଷ ମଧ୍ୟ ପ୍ରତିଯୋଗିତା ହେବ।
43 ପଞ୍ଚାୟତରୁ ହଜାର ହଜାର ଯାଦବ ଭାଇମାନେ ଏକତ୍ରିତ ହୋଇ ଆମ ଭାଇଚାରାଟାକୁ ଏକତ୍ରିତ ରଖୁଛୁ ଏବଂ ସବୁ ନେତା, ବିଜେପି, ବିଜେଡି, କଂଗ୍ରେସ, ସବୁ ନେତାଙ୍କୁ ଆମେ ଡାକି ନିମନ୍ତ୍ରଣ କରୁଛୁ। ଯେତିକି ସମ୍ଭବ ଆମେ ଆମ ଭିତରେ ସ୍ନେହ ଶ୍ରଦ୍ଧା ଭିତରେ ରହିଛୁ।